ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସୁଛି ବାଟ ଓଷା, ଯାହାକି ସୂର୍ଯ୍ୟଙ୍କର ପୁତ୍ର ଯମକୁ ପୂଜା କରାଯାଇଥାଏ। ଏହିଥିରେ ମାଆମାନେ ନିଜ ସନ୍ତାନଙ୍କର ଦୀର୍ଘାୟୁ କାମନା କରି ସୁସ୍ଥ ଶରୀର ପାଇଁ ଏହି ପୂଜାଟିକୁ କରାଯାଇଥାଏ, ଯାହାକି ମାଆମାନଙ୍କର ବିଶ୍ୱାସ ଅଛି କି ଯମ ଦେବତାଙ୍କ ପୂଜା କରିବା ଦ୍ୱାରା ମୃତ୍ୟୁ ପରେ ମନୁଷ୍ୟ ଯମାଳୟକୁ ଯାଇଥାଏ। ତେଣୁ ଯେଉଁ ବ୍ୟକ୍ତି ସତ୍ୟ, ଧର୍ମ ଓ ନ୍ୟାୟରେ ଥାଏ, ମୃତ୍ୟୁ ତା ପାଇଁ ମୁକ୍ତିର ଲାଭ କରିଥାଏ, ମୁକ୍ତି କରିଥାଏ। ତେଣୁ ସତ୍ୟ, ଧର୍ମ ଓ ନ୍ୟାୟର ଦେବତା ହେଉଛନ୍ତି ଯମ। ସେଥିପାଇଁ ଏହି ମୃତ୍ୟୁ ଦେବତାଙ୍କର ଅନ୍ୟ ନାମ ଧର୍ମ ଦେବତା ମଧ୍ୟ। ତେଣୁ ସେଇ ଧର୍ମର ଦେବତାଙ୍କୁ ପୂଜା କରିବା ଦ୍ୱାରା, ତାଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଲୋକଙ୍କର ଆୟୁଷ ବୃଦ୍ଧି ହେବା ସହିତ ସୁସ୍ଥ ଶରୀର ମଧ୍ୟ ପାଇଥାନ୍ତି। ତେଣୁ ଓଡ଼ିଶାର ଗାଁ ଗହଳି ପରମ୍ପରା ଅନୁଯାୟୀ ଯମକୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଲୋକ ପର୍ବ, ଓଷା ବ୍ରତ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ବାଟ ଓଷା ବା ଦାଣ୍ଡ ପହଁରା ଓଷା। ଏହି ଓଷା ବାଟ ଓଷା ବାଟରେ ହେଉଥିବାରୁ ବା ଦାଣ୍ଡରେ ହେଉଥିବାରୁ ଏହାକୁ ଦାଣ୍ଡ ଓଷା ବୋଲି କୁହାଯାଇଥାଏ। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ତାପରେ ଆରମ୍ଭ ହୋଇଯିବ ପୁଷ ମାସ, ଯାହାକି ପୌଷ ମାସ। ପୌଷ ମାସର କୃଷ୍ଣ ଦ୍ୱିତୀୟ ତିଥିରେ ପାଳନ କରାଯାଇଥାଏ ଦାଣ୍ଡ ବା ପହଁରା ଓଷା ବା ଆମର ବାଟ ଓଷା। ଏହି ଓଷା ଯମଙ୍କ ଉଦ୍ଦେଶ୍ୟରେ ମାଆମାନେ ତାଙ୍କ ଛୁଆଙ୍କର ଉନ୍ନତି ପାଇଁ, ସନ୍ତାନମାନଙ୍କର ସୁସ୍ଥ ଶରୀର କାମନା କରି ଏହି ପୂଜା ବ୍ରତ କରିଥାନ୍ତି। ମାଆମାନେ ନିଜ ସନ୍ତାନର ଦୀର୍ଘ ଜୀବନ କାମନା କରିକି ଏହି ଓଷାରେ ଓଷା ମଣ୍ଡପର ଚାରିପାଖରେ ବଜ୍ରମୂଳି ଗଛର ଡାଳ ଆଣି ତାହାକୁ ପହଁରା ଭାବରେ ଝାଡ଼ୁ କରିଥାନ୍ତି ଦାଣ୍ଡରେ ଓ ସେହି ବଜ୍ରମୂଳି ଡାଳରେ ହିଁ ନିଜ ସନ୍ତାନମାନଙ୍କୁ ଝାଡ଼ିଥାନ୍ତି। ଏହି ପୂଜାରେ ଏଇଟା ହେଉଛି ମେନ୍ ଜିନିଷ ଯାହାକି କରାଯାଇଥାଏ। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା, ଯାହା ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା, ଦତ୍ତାତ୍ରୟୋଦଶ ଜୟନ୍ତୀ, ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀ ଆବିର୍ଭାବ, ଯାହାକି ଆଜି ଡିସେମ୍ବର 26 ତାରିଖ ମଙ୍ଗଳବାର ଦିନ ପାଳନ କରାଯାଉଛି। ଏହି ଦିନରେ ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ରହିଅଛି, ଆମିଷ ଭୋଜନ ନିଷେଧ ଅଛି, ଯାହାକି ଆଜିର ଧର୍ମ କାର୍ଯ୍ୟ ରହିଅଛି। ଆଦ୍ୟ ମାର୍ଗଶିର ପୂର୍ଣ୍ଣିମା ଯୋଗୁଁ ସ୍ନାନାଦି, ବ୍ରତ ଉପବାସ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶି ପାଳନ, ସ୍ତ୍ରୀ ତୈଳ ବର୍ଜନ ମଧ୍ୟ ଆଜି ପାଳନ କରାଯିବ। ଆଦ୍ୟ ପଣ୍ଡୁ ଓଷା ଉପବାସ ମଧ୍ୟ କରାଯିବ। ଆଦ୍ୟ ଦେବୀ ଷୋଡ଼ଶୀ ଆଉ ତ୍ରିପୁରା ସୁନ୍ଦରୀଙ୍କର ଆବିର୍ଭାବ ଓ ପୂଜା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଆଉ ଏହି ଦିନର ଶୁଭ ସମୟ ରହିଅଛି, ଯାହାକି ଆଜିର ଶୁଭ ବେଳା ରହିଅଛି ସକାଳ ପ୍ରାତଃ ଦିନ 7ଟା 7 ମଧ୍ୟରୁ ନେଇକି 7ଟା 55 ମଧ୍ୟରେ, ତାପରେ 11ଟା 55ରୁ ନେଇ ରାତି 7ଟା 32 ମଧ୍ୟରେ ମଧ୍ୟ ଶୁଭ ସମୟ ରହିଅଛି। ଏବେ ଆସନ୍ତୁ ଦେଖିବା, ଯାହାକି ଦାଣ୍ଡ ପହଁରା ଓଷା ବା ବାଟ ଓଷା ପାଳନ କରାଯିବ ଡିସେମ୍ବର 28 ତାରିଖ ଗୁରୁବାର ଦିନ ପଡ଼ୁଅଛି। ଏହି ଦିନ ହିଁ ପାଳନ କରାଯିବ ଦାଣ୍ଡ ପହଁରା ଓଷା। ଏହି ଦିନର ଆମର ନିଷିଦ୍ଧ ଖାଦ୍ୟ ରହିଅଛି, ବୋଇତି କଖାରୁ ଭୋଜନ ନିଷେଧ। ପର୍ବୋତ୍ସବ ରହିଅଛି ଆଦ୍ୟ ଦାଣ୍ଡ ପହଁରା ବାଟ ଓଷା, ଆଉ ରହିଅଛି ବ୍ରତ ଉପବାସ। ପଣ୍ଡୁ ପୂର୍ଣ୍ଣିମା ସହ ତୃତୀୟ ଦିବସରେ ରାତ୍ରି 3 ଘଡ଼ି ସମୟରେ ପୂଜାର କର୍ମକାଳ ରହିଥାଏ। ଯାହାକି ପର୍ବୋତ୍ସବ ରହିଅଛି, ଆଦ୍ୟ ଦାଣ୍ଡ ପହଁରା ବାଟ ଓଷା ପାଳନ କରାଯିବ। ବିବିଧ ଆଦ୍ୟ ଯମ ଦ୍ୱିତୀୟା, ବେଦ ପାଠନ ନିଷେଧ ମଧ୍ୟ ରହିଅଛି। ଶୁଭ ବେଳା ଏହି ଦିନର ପ୍ରାତଃ ସକାଳ 7ଟା 58 ମିନିଟରୁ ନେଇକି 2ଟା 32 ମିନିଟ୍ ମଧ୍ୟରେ, ତାପରେ 3ଟା 58 ମିନିଟରୁ ନେଇକି ସନ୍ଧ୍ୟା 5ଟା 59 ମିନିଟରେ ମଧ୍ୟ ଶୁଭ ବେଳା ଅଛି ଓ 9ଟା 12 ମିନିଟ୍ ମଧ୍ୟରେ ମଧ୍ୟ ଶୁଭ ବେଳା ରହିଅଛି। ଏହିପରି ଭାବରେ ସବୁ ଶୁଭ ସମୟ ରହିଅଛି। କିନ୍ତୁ ଏହି ପୂଜାଟି ଆମର ସନ୍ଧ୍ୟାରେ କରାଯାଇଥାଏ, ତ ରାତିରେ ହିଁ, ରାତି ହେଲା ପରେ ହିଁ କରାଯାଇଥାଏ। ତ ଆପଣମାନେ ଶୁଭ ସମୟ ମଧ୍ୟରେ ଆପଣମାନେ ପୂଜା, ଏହିପରି ଭାବରେ ରାତିରେ ଶୁଭ ସମୟ ସବୁ ରହିଅଛି। ଏହି ସମୟରେ ହିଁ ପୂଜା ପାଳନ କରାଯିବ। ରାତିରେ ହିଁ କରାଯାଇଥାଏ ଏହି ପୂଜା, ଆଉ ପ୍ରସ୍ତୁତି ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ।
ଏହି ପୂଜାରେ ଆବଶ୍ୟକ ହେଉଥିବା ବହୁତ କିଛି ଜିନିଷ ଦରକାର ହୋଇଥାଏ, ଯାହାକି ଆମର ମାର୍ଗଶିର ମାସ ଗୁରୁବାରରେ ସେମିତି ଯାହା ସବୁ ଜିନିଷ ପୂଜାରେ ଆମର ଲାଗିଥାଏ, ସେଇ ସବୁ ଜିନିଷ ଆମର ମଧ୍ୟ ଏହି ପୂଜାରେ ଲାଗିଥାଏ। ଯେମିତିକି ଆମ୍ବ ଡାଳ, କଳସ ସ୍ଥାପନ କରାଯାଇଥାଏ, ସେଥିରେ ଆମ୍ବ ଡାଳ ଦରକାର, ଦୁବ, ବରକୋଳି ପତ୍ର, ଫୁଲ। ଆପଣ ମନ୍ଦାର ଫୁଲ ବି ନେଇପାରିବେ, ଆଉ ଚାହିଁଲେ ଗେଣ୍ଡୁ ମାଳ ବି ନେଇପାରିବେ। ଗେଣ୍ଡୁ ଫୁଲ ହିଁ ଲଗାଯାଇଥାଏ। ଆଉ ଏଇଥିରେ ଯାହା ଆପଣଙ୍କର ସବୁ ପୂଜାରେ ଦରକାର ସବୁ ଜିନିଷ ରଖିଦେବେ ଗୋଟେ ଜାଗା କରିକି, ତ ସୁବିଧା ହୋଇଥାଏ। ଆଉ ଆମର ଫୁଲ ବି ଯାହା ବି ଦରକାର, ଯେତେ ପ୍ରକାରର ଫୁଲ ଆପଣ ଯୋଗାଡ଼ କରିପାରୁଛନ୍ତି, ସେତେ ପ୍ରକାରର ଫୁଲ ଯୋଗାଡ଼ କରି ମଧ୍ୟ ଏହି ପୂଜାରେ ରଖିପାରିବେ। ତାପରେ ଆମର ଯେମିତିକି ମୂଳା ବି ଦରକାର। ମୂଳା ଆମର ଯେମିତି ମାଣବସାରେ ଦରକାର ହେଇଥାଏ, ସେହିପରି ଭାବରେ ମୂଳା, ଆଖୁ, କଦଳୀ, ପାଚିଲା କଦଳୀ, ଆଉ ଯାହା ବି ଫଳମୂଳ ଆପଣ ଚାହିଁବେ, ଯାହା ବି କିଣିକି ଆଣିବେ, ସବୁ ଫଳମୂଳ ସବୁ ଜିନିଷ ପୁରା ପୂଜା ପାଖକୁ ନେବେ, ପୂଜାରେ ଲାଗିବ। କିଛି ବି ଜିନିଷ ଆଉ ଘରେ ରଖିବେନି ଯେ ଅଧା ନେବେ ଅଧା ରଖିଦେବେ, ସେପରି ଏ ପୂଜାରେ କରାଯାଏ ନାହିଁ। ଯାହା ବି ଆପଣ କିଣିକି ଆଣିବେ, ଯେତେଟା ବି କିଣିକି ଆଣିବେ, ପୁରା ସବୁ ଜିନିଷ ଠାକୁରଙ୍କ ପାଇଁ ସେ ପୂଜା ପାଖକୁ ନେଇକି ଯିବେ, ସେଇଠାରେ ହିଁ ପୂଜାରେ ଲଗେଇବେ। ଏଇ ଆମର ଯାହା ବି ମାର୍ଗଶିର ମାସରେ ନୂଆ ଧାନ ଆସିଥାଏ, ସେ ଧାନକୁ କୁଟିକି ମଧ୍ୟ ଚାଉଳ ବନେଇକି ତା ଦେହରେ ପିଠା ବନାଯାଇଥାଏ। ତ ସେଇ ଯେଉଁ କୁଟିଥିବେ, ଯେଉଁ ବାହାରିଥିବ କୁଣ୍ଡା ତାର, ତା ଚାଉଳ କୁଟା, ତାକୁ ମଧ୍ୟ ସାଙ୍ଗରେ ନେଇକି ଯିବେ, ପୂଜା ପାଖରେ ବ୍ୟବହାରରେ ଲାଗିଥାଏ। ଆଉ ଏମିତି ମୁଆଁ ମଧ୍ୟ ଆମର ଖଇ ପୂଜା ହୁଏ ନାହିଁ, ମୁଆଁ ପୂଜା ହୋଇଥାଏ। ମୁଆଁ ମଧ୍ୟ ଏଥିରେ ଲଗାଯାଇଥାଏ, ପୂଜାରେ ବ୍ୟବହାର କରାଯାଇଥାଏ। ଆଉ ଯେଉଁ ବି ମଣ୍ଡା ବନେଇବେ କି କାକରା ବନେଇବେ, ଯାହା ବି ପୂଜା ପାଇଁ ବ୍ୟବହାର ହୁଏ ବନେଇବେ, ଯାହା ବି ଯେତିକି ଆପଣ ପୁର କି ମଣ୍ଡା କି କାକରା ଯାହା ବି ଖଳି ଯାହା ବନେଇଥିବେ, ସବୁ ଆପଣ ପୂଜାରେ ନେଇକି ଯିବେ। ଯଦି ସବୁ ବନେଇକି ନେଉଛନ୍ତି ତ ସବୁ ପୂଜା ପାଇଁ ବନେଇକି ନେବେ, ନହେଲେ ନାହିଁ ଖଳି ବି ଯଦି ବନଉନାହାନ୍ତି ରଖୁଛନ୍ତି, ତାହେଲେ ଖଳି ମଧ୍ୟ ବି ସାଙ୍ଗରେ ନେଇକି ଯିବେ। ଏହିପରି ଭାବରେ ଆପଣ ଯାହା ପୂଜା ପାଇଁ ଆବଶ୍ୟକ ସବୁ ଜିନିଷ ବନେଇକି ଘରିଲା ପରେ କରାଯାଇଥାଏ। ତେଣୁ ଆପଣମାନେ ଚନ୍ଦ୍ର ଆସିଲା ପରେ ଏହି ପୂଜାଟି କରିପାରିବେ। ଦାଣ୍ଡ ପହଁରା ଓଷା ଦିନ ସକାଳୁ ଭୋରୁ ଉଠି ସ୍ନାନ ସାରି ଭଲ ବସ୍ତ୍ର ଶୁଦ୍ଧ ମାନେ ଧୁଆ ବସ୍ତ୍ର ପିନ୍ଧି ପୂଜା ପାଇଁ ଆପଣ ଭୋଗ ବନେଇ ପାରିବେ। ଘର ଦ୍ୱାର ସଫାସଫି କରି ଭୋଗ ବନେଇ ପାରିବେ। ଏହିପରି ଭାବରେ ତିନି ଦିଗକୁ ଥିବା ରାସ୍ତା, ଯେଉଁ ମୁହାଣରେ କି ତିନି ଆଡ଼କୁ ରାସ୍ତା ଥିବ, ସେଇଠାରେ ହିଁ ଏହି ପୂଜା କରାଯାଇଥାଏ। ମାଟିରେ ଏହିପରି ଭାବରେ ପନ୍ଥେଇ ବା କୋଠି ବନାଯାଇଥାଏ, ଯେଉଁଥିରେ କି କଦଳୀ ଗଛ ପୋତା ଯାଇଥାଏ। ଏହାକୁ ମା' ମାନେ ସକାଳେ ଦିନରେ ସେ ଜାଗାଟିକି ଗୋବର ପାଣିରେ ଧୋଇ ସବୁଆଡ଼େ ସଫା କରି ସେଇ ସ୍ଥାନରେ ବାଟରେ ହିଁ ଏହି ଓଷା ପାଇଁ ପନ୍ଥେଇ ବନାଯାଇଥାଏ, ଯାହାକୁ ପନ୍ଥେଇ ଓଷା ବା ଆମର ବାଟ ଓଷା ମଧ୍ୟ କୁହାଯାଇଥାଏ। ଏହି ପୂଜାରେ ଆମର ମା' ମାନେ ଏହି ଉପାସ ବ୍ରତ ପୁରା ରହିଥାନ୍ତି। ଏଥିରେ କିଛି ଖାଆନ୍ତି ନାହିଁ, ପୂଜା ପର୍ଯ୍ୟନ୍ତ ପୁରା ଉପାସ, ପୁରା ପାଣି ବି ପିଅନ୍ତି ନାହିଁ, ପୁରା ଉପାସ ବ୍ରତ ରହିଥାନ୍ତି। ଏହି କୋଠିରେ ପ୍ରଥମେ ହଳଦୀ ପାଣି ପକାଯାଇଥାଏ। ହଳଦୀରେ ପାଣି କରିକି, ହଳଦୀ ଗୋଳେଇକି ପାଣିରେ, ସେଇ ପାଣିକି ଜଳକୁ ପ୍ରଥମେ କୋଠିରେ ପକାଯାଇଥାଏ। ତାପରେ ପଞ୍ଚାମୃତ ମଧ୍ୟ ବନାଯାଇଥାଏ କି ଯାହାକି କଦଳୀ, ଛେନା, ଗୁଡ଼, ନଡ଼ିଆ ଦିଆଯାଏ ନାହିଁ। ନଡ଼ିଆ ଏହି ପୂଜାରେ ବ୍ୟବହାର କରାଯାଏ ନାହିଁ। ଯମ ଦେବତାଙ୍କ ପାଖରେ ନଡ଼ିଆ ଭୋଗ ଲାଗେ ନାହିଁ। ତେଣୁ ନଡ଼ିଆ ଛାଡ଼ି ଆଉ ସବୁ ପଣା ବନାଯାଇଥାଏ ଓ ସେହି ପଣାକୁ ଏହି ପନ୍ଥେଇରେ ଢଳା ଯାଇଥାଏ। ଆଉ ସବୁ ମା' ମାନେ, ଯେଉଁ ମା' ମାନେ ପୂଜା କରୁଥିବେ, ଉପାସ କରିଥାନ୍ତି, ସେମାନେ ନିଜର ଅଲଗା ଅଲଗା ଭୋଗ ପାଇଁ ସବୁ ଜିନିଷ ନିଜେ ନେଇକି ଆସିଥାନ୍ତି। ଆଉ ଗୋଟେ ଜାଗାରେ ମିଶିକି ସବୁ ମା' ମାନେ ପନ୍ଥେଇ ପୂଜା କରିଥାନ୍ତି। ଆଉ ଏହିପରି ଭାବରେ ପନ୍ଥେଇ କୋଠି ପାଖରେ ସମସ୍ତେ ଯେଉଁ ଆଣିଥାନ୍ତି ଜିନିଷ, ମୂଳା, ଆଖୁ, ସେଇ ସବୁ ଜିନିଷକୁ ରଖାଯାଇଥାଏ। ଆଉ ଏହିପରି ଭାବରେ ହଳଦୀ ପାଣି ଢାଳି ଦେଲା ପରେ ଫୁଲରେ ମଧ୍ୟ ତାକୁ ସଜାଯାଇଥାଏ ପନ୍ଥେଇକି। ଆଉ ଚାରିପଟ ସୁନ୍ଦର କରି ସଜେଇଲା ପରେ ଯାଇ ଆମର ପଞ୍ଚାମୃତ ମଧ୍ୟ ନହେଲେ ପଣା, ଯେଉଁଟାକି ପଣା ମଧ୍ୟ ଢଳା ଯାଇଥାଏ। ଏହିପରି ଭାବରେ ବଜ୍ରମୂଳି ଆଣି ଚାରିପଟ ଯାକ ରଖାଯାଇଥାଏ। ନୂଆ ଧାନରେ ଯେଉଁ ବନାଯାଇଥାଏ ମଣ୍ଡା ବା କାକରା, ସେଥିରେ ନଡ଼ିଆ ପୁର ନ ଦିଆ ହେଇ ବନା ହୋଇଥାଏ, ଛେନା ପୁର ଦିଆ ହୋଇ ବନା ହୋଇଥାଏ, ତାହା ମଧ୍ୟ ଭୋଗ ଲାଗିଥାଏ। ଆଉ ଆମର ପନ୍ଥେଇ ପାଖରେ ଲାଗିଥାଏ, ପନ୍ଥେଇରେ ରଖାଯାଇଥାଏ ଯେମିତିକି ଖଇ, ମୁଆଁ, ଚୁଡ଼ା, କଦଳୀ, ମୂଳା, ଆଖୁ, କରମଙ୍ଗା, କନ୍ଦମୂଳ ମଧ୍ୟ ରଖାଯାଇଥାଏ। ଆଉ ବଜ୍ରମୂଳିର ଡାଳ ମଧ୍ୟ ମା' ମାନେ ରଖିଥାନ୍ତି ସେହି ପୂଜା ପନ୍ଥେଇ ପାଖରେ। ଆଉ ଏହିପରି ଭାବରେ ସମସ୍ତଙ୍କର ନାଁରେ ଦୀପ ଅଲଗା ଅଲଗା ରଖାଯାଇଥାଏ। କଳସ ମଧ୍ୟ ସ୍ଥାପନା କରାଯାଇଥାଏ। କଳସରେ ଗୁଆ ରଖି କଳସ ସ୍ଥାପନା କରି ପୂଜା କରାଯାଇଥାଏ। ଆଉ ସବୁ ମା' ମାନେ ନିଜ ନିଜ ସନ୍ତାନଙ୍କ ନାଁରେ ଗୁଆ ରଖି ପୂଜା କରିଥାନ୍ତି। ପନ୍ଥେଇରେ ସମସ୍ତଙ୍କ ଛୁଆଙ୍କ ନାଁରେ ଗୋଟେ ଗୋଟେ ଗୁଆ ରଖି ମା' ମାନେ ପୂଜା କରିଥାନ୍ତି। ଓ ଏହିପରି ଭାବରେ ଦୀପ ସମସ୍ତେ ଲଗେଇଥାନ୍ତି ଓ ଫୁଲରେ ମଧ୍ୟ ଏହି ପନ୍ଥେଇକି ସୁନ୍ଦର ଭାବରେ ସଜେଇଥାନ୍ତି। ଏହା ବାଟରେ ହେଉଥିବାକୁ ଏହାକୁ ବାଟ ଓଷା ମଧ୍ୟ କୁହାଯାଇଥାଏ। ଆଉ ଏହି ପୂଜାରେ ମା' ମାନେ ନିଜର ସନ୍ତାନମାନଙ୍କର ସବୁ ଯାହା ବି କଷ୍ଟ, ଦେହ ଖରାପ ଯଦି ଥାଏ, ମା' ମାନେ ମାନସିକ କରି ଏହି ପୂଜା କରିଥାନ୍ତି। ଏହା ତାଙ୍କ ସନ୍ତାନମାନଙ୍କର ମଙ୍ଗଳ କରିଥାଏ, ସହିତ ସବୁ ସୁସ୍ଥ ମଧ୍ୟ ରଖିଥାଏ। ଏଥିପାଇଁ ଏହି ପୂଜା ବହୁତ ନିଷ୍ଠାର ସହିତ କରାଯାଇଥାଏ। ତ ଏହି ପୂଜା ବହୁତ ଲୋକ ବହୁତ ନିଷ୍ଠାରେ କରିଥାନ୍ତି ଆଉ ବିଶ୍ୱାସରେ ମଧ୍ୟ କରିଥାନ୍ତି ଯେ ଏହାଦ୍ୱାରା ତାଙ୍କ ସନ୍ତାନଙ୍କର ସବୁ ମଙ୍ଗଳ ହେବ। ଏହିପରି ଭାବରେ ପଣା ମଧ୍ୟ ପ୍ରଥମେ ଠାକୁରଙ୍କ ପାଖରେ ଢଳା ହେଲା ପରେ ତାପରେ ଭୋଗ ଲଗାଯାଇଥାଏ। ସବୁ ଜିନିଷ ଗୋଟା ଆଗ ଭୋଗ ଲଗାଯାଇଥାଏ, କଳସକୁ ଭୋଗ ଲଗାଯାଇଥାଏ, ତାପରେ ଆମର ପନ୍ଥେଇକି ଭୋଗ ଲଗାଯାଇଥାଏ। ଏହିପରି ଭାବରେ ଦେଖନ୍ତୁ, ପଣା ଭୋଗ ଲଗାଇଲା ପରେ ଆଗ ପାଣି ବୁଲେଇଲା ପରେ ତାପରେ ସେଇ ପନ୍ଥେଇରେ ଢଳା ଯାଇଥାଏ। ଏହିପରି ଭାବରେ ଭୋଗ, ତାପରେ ଯାହା ବି ଫଳମୂଳ, ଯାହା କାକରା, ମଣ୍ଡା ଆଉ ଯାହା ବି ଆପଣଙ୍କର ମୁଆଁ ସବୁ ଆଣିଥିବେ ମା' ମାନେ, ସେଇ ଜିନିଷକୁ ସବୁ ପାଣି ବୁଲା ଯାଇଥାଏ ଓ ତାକୁ ପ୍ରଥମେ ଗୋଟା ଭୋଗ ଲଗାଯାଇଥାଏ। ତାପରେ ତାକୁ କଟା ହୋଇ ତାକୁ ପ୍ରଥମେ ଗୋଟା ସବୁ ଭୋଗ ଲଗାଯାଇଥାଏ, ତାପରେ ତାକୁ କଟା ହୋଇ ଭୋଗ ଲଗାଯାଇଥାଏ। ଏହି ପୂଜାରେ ମା' ମାନେ ଝୁଣା, ଦୀପ, ଧୂପ ସେଇ ପନ୍ଥେଇକି ପୂଜା କରିଥାନ୍ତି, ବୁଲେଇଥାନ୍ତି। ଓ ସେହି ପନ୍ଥେଇ ପାଖରେ ପୂଜା କଲା ପରେ ହିଁ ସେଇ ଯେଉଁ ଆମର ରଖା ହେଇଥାଏ ବଜ୍ରମୂଳି, ତାହାକୁ ଝାଡ଼ୁ ମାରିଥାନ୍ତି ରାସ୍ତାରେ ସେ ପନ୍ଥେଇ ଚାରିପଟେ। ଏହି ପୂଜା ବହୁତ ନିଷ୍ଠାର ସହିତ ମା' ମାନେ ବହୁତ ମାନସିକ କରି ପୂଜା କରିଥାନ୍ତି। ତ ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଥାନ୍ତି। ଯମ ଦେବତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କର ଯାହା ବି ଛୁଆଙ୍କର ସନ୍ତାନଙ୍କର ବିପଦ ଥାଏ, ତାହା ଦୂର ହୋଇଥାଏ। ଏହିପରି ଭାବରେ ମା' ମାନେ ସମସ୍ତେ ଅଲଗା ଅଲଗା ପନ୍ଥେଇକି ଦୀପ ବୁଲେଇଥାନ୍ତି, ଝୁଣା ବୁଲେଇଥାନ୍ତି ଓ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ଦୀପ ବୁଲେଇଥାନ୍ତି ଓ ଝୁଣା ବୁଲେଇଥାନ୍ତି। ଏହିପରି ଝୁଣା ବୁଲେଇଲା ପରେ, ଦୀପ ବୁଲେଇଲା ପରେ ବହି ମଧ୍ୟ ପଢ଼ାଯାଇଥାଏ। ବାଟ ଓଷାର ବହି ଆସିଥାଏ, ସେ ବହିକୁ ମଧ୍ୟ ପଢ଼ାଯାଇଥାଏ। ତାପରେ ଭୋଗ ଯାହା ବି ସମସ୍ତେ ଆଣିଥାନ୍ତି, ସମସ୍ତଙ୍କ ଭୋଗକୁ ଏକାଠି କଟାଯାଇ ଭୋଗ ଲଗାଯାଇଥାଏ। ଓ ସେଠାରେ ଯେତେ ଲୋକ ଥାଆନ୍ତି, ଛୁଆ ଥାଆନ୍ତି, ସମସ୍ତଙ୍କୁ ଏହି ଭୋଗ ମଧ୍ୟ ଦିଆଯାଇଥାଏ। ଭୋଗ ବଣ୍ଟା ହୋଇ ଖିଆଯାଇଥାଏ, ସମସ୍ତଙ୍କୁ ବାଣ୍ଟିଥାନ୍ତି। ଆଉ ଘରେ କିଛି ବି ଭୋଗ ଘରେ ରଖାଯାଏ ନାହିଁ, ସବୁ ଭୋଗ ଏଇଠାରେ ଆଣି ଭୋଗ ଲଗେଇ ଭୋଗ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଆଉ ଏହି ଭୋଗ ଯେଉଁମାନେ ପାଆନ୍ତି, ତାଙ୍କ ସନ୍ତାନଙ୍କ ମଙ୍ଗଳ ହୋଇଥାଏ। ସେଇ ଭୋଗ ନେଇ ସମସ୍ତେ ଘରେ ନିଜ ସନ୍ତାନଙ୍କୁ ମଧ୍ୟ ଦେଇଥାନ୍ତି ଖାଇବାକୁ, ଯାହାକି ବହୁତ ହି ଶୁଭ ହୋଇଥାଏ ଆଉ ବହୁତ ଭଲ ହୋଇଥାଏ। ତେଣୁ ଏହି ଭୋଗ ଯଦି ଆପଣଙ୍କୁ କେବେ ବି ମିଳୁଛି, ଉପାସ ନ କରୁଥିଲେ ମଧ୍ୟ ଏ ଭୋଗ ନେଇ ନିଜ ସନ୍ତାନଙ୍କୁ ଖୁଆନ୍ତୁ। ଓ ସେହି ବଜ୍ରମୂଳିର ଡାଳ ଯଦି ଆପଣ ପାଉଛନ୍ତି, ସେ ବଜ୍ରମୂଳି ଡାଳ ନେଇ ମଧ୍ୟ ଆପଣ ଆପଣଙ୍କ ସନ୍ତାନଙ୍କୁ
ସେହି ବଜ୍ରମୂଳି ଡାଳରେ ଝାଡ଼ି ପାରିବେ,
ଯାହାଦ୍ୱାରା କି ଆପଣଙ୍କର ଛୁଆଙ୍କର ସବୁ ଅନିଷ୍ଟ ଦୂର ହୋଇଯିବ। ଏପରି ଭାବରେ ମା' ମାନେ ଆଳତି କଲା ପରେ, ପୂଜା କଲା ପରେ ଜୁହାର ହେଇଥାନ୍ତି, ମୁଣ୍ଡିଆ ମାରିଥାନ୍ତି ଓ ଯମରାଜଙ୍କଠୁ ସମସ୍ତଙ୍କର ସନ୍ତାନଙ୍କର ମଙ୍ଗଳ କାମନା କରିଥାନ୍ତି। ଏହିପରି ଭାବରେ ସମସ୍ତେ ନିଜ ନିଜ ସନ୍ତାନ ପାଇଁ ପୂଜା କରିଥାନ୍ତି ଏହି ପୂଜାରେ। ଏହିପରି ଦେଖନ୍ତୁ, ପୂଜା କଲା ପରେ ସମସ୍ତେ ଦାଣ୍ଡ ପହଁରା ଯେଉଁ ସେଇ ବଜ୍ରମୂଳିରେ ପହଁରିଥାନ୍ତି, ଯାହାକି 7 ଥର ସେଇ ବଜ୍ରମୂଳି ଧରି ସେଇ ପନ୍ଥେଇ ଚାରିପଟ ବୁଲି ବୁଲି ଝାଡ଼ୁ ମାରିଥାନ୍ତି ବା ପହଁରା କରିଥାନ୍ତି। ଏହିପରି ଭାବରେ 7 ଥର ବୁଲିଥାନ୍ତି। ଆଉ ସେଇ ଯେଉଁ ବଜ୍ରମୂଳିର ପତ୍ରରେ ବା ଡାଳରେ ଯେଉଁ ଧୂଳି ଲାଗିଥାଏ, ସେଇ ଧୂଳିରେ ହିଁ ନିଜ ସନ୍ତାନମାନଙ୍କୁ ଝାଡ଼ିଥାନ୍ତି। ଏହିପରି ଭାବରେ ବହୁତ ମଙ୍ଗଳ ହେବା ସହିତ ସବୁ ଦୁଃଖ କଷ୍ଟ ଯାହା ବି ବେମାରୀ ଥାଏ ତାହା ଦୂର ହୋଇଥାଏ। ସନ୍ତାନମାନଙ୍କର ସବୁ ଅସୁବିଧା ଦୂର ହୋଇଥାଏ। ଏହି ପୂଜାର ନିୟମ ସବୁ ପ୍ରସାଦ ପୂଜା ମଣ୍ଡପରେ ନେବା ଏବଂ ଘରେ ଲୋକ ବଶତଃ ପୂଜା ଦ୍ରବ୍ୟ ରଖିଲେ ଯମ ଅସନ୍ତୋଷ ହୋଇଥାନ୍ତି। ପୂଜା ଅନ୍ତେ ସମସ୍ତ ପ୍ରସାଦ ବାଳକ, ବୃଦ୍ଧ ଓ ପରିବାର ବର୍ଗ ମଧ୍ୟରେ ବାଣ୍ଟି ଦେବା ଉଚିତ। ଦାଣ୍ଡ ପହଁରା ଓଷା ବା ବାଟ ଓଷା ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।